ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ଆପଣ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସେ ଦର୍ଶକ ବନ୍ଧୁ, ସାବଧାନ ରୁହନ୍ତୁ ଯଦି ଆପଣମାନେ ରିଫାଇନ୍ ତେଲ ଖାଉଥିବେ। ପୁଣି କ'ଣ ହେଲା, କିଛି ଦିନ ପୂର୍ବରୁ ତ ଆପଣ ଭିଡ଼ିଓ ବନେଇଥିଲେ ଯେ ସାବଧାନ ରୁହନ୍ତୁ ଯଦି ଡାଲି ଖାଉଥିବେ। ଆଜି ରିଫାଇନ୍ ତେଲ, କାଲି ଚାଉଳ, କାଲି ତେଲ, ଏମିତି କରି ବିଭିନ୍ନ ପ୍ରକାର ସାବଧାନ ଆପଣ ଯଦି ରଖେଇବେ, ତ ତାହେଲେ କ'ଣ କିଛି ଆମେ ଖାଇବୁନି? ନାଇଁ ଦର୍ଶକ ବନ୍ଧୁ, ଆପଣ ସବୁକିଛି ଖାଇବେ। କିନ୍ତୁ ମୋର ଯେଉଁ ଚେଷ୍ଟା ରହିଛି, ଯେଉଁ ଅଭିପ୍ରାୟ ରହିଛି, ଆପଣମାନେ ଯେଉଁ ସବୁ ଖାଦ୍ୟ ଖାଇ ରୋଗରେ ଆକ୍ରାନ୍ତ ହେଉଛନ୍ତି ତାର ପ୍ରତ୍ୟେକ ତଥ୍ୟ ଆପଣମାନଙ୍କୁ ପହଞ୍ଚାଇବା। ବାକି ଡିପେଣ୍ଡ କରେ ଆପଣ କ'ଣ କରିବେ। କାହିଁକିନା ଦର୍ଶକ ବନ୍ଧୁ, ଆଫ୍ଟର 1947, 1947 ମସିହା ପରେ ଆପଣମାନେ ସ୍ୱାଧୀନ ହେଇଛନ୍ତି, ତ ଆପଣମାନେ କିଛି ବି ଚାହିଁଲେ କରିପାରିବେ। ବାକି ମୋ ଭିଡ଼ିଓ ଦେଖିଲା ପରେ ଆପଣ ଅନ୍ଧ ଭଳି ବିଶ୍ୱାସ କରନ୍ତୁନି। ମୋ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ତା ଉପରେ ଏକ୍ସପେରିମେଣ୍ଟ କରନ୍ତୁ, ତା ଉପରେ ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଯଦି ଆପଣଙ୍କୁ ଲାଗେ ଯେ ନାଇଁ ଏ ସତ ଘଟଣା, ତାପରେ ତାକୁ ଆପଣ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଲାଗେ ନା ଏସବୁ ଫେକ୍ ବା ଭୁଲ, ତାହେଲେ ଆପଣଙ୍କୁ କିଛି ବି ଫଲୋ କରିବା ପାଇଁ ପଡ଼ିବନି। ବାକି ଦର୍ଶକ ବନ୍ଧୁ, ଏସବୁ କାହିଁକି ମୁଁ କରୁଛି? ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଆଣ୍ଡ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆପଣମାନଙ୍କୁ ମୁଁ ଏସବୁ ପହଞ୍ଚାଉଛି, ଆଉ ଆପଣମାନେ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତ କୁହନ୍ତୁ, ଯଦି ଅନ୍ୟମାନଙ୍କ ଭଳିଆ ମୁଁ ଯଦି ଆପଣମାନଙ୍କୁ ସବୁ ଫେକ୍ ଜିନିଷ ପହଞ୍ଚେଇବି ବା କାହାର ପ୍ରମୋସନ୍ କରେଇବି, କାହାର ପ୍ରମୋଟ୍ କରେଇବି, ତ ତାହେଲେ ଆପଣଙ୍କ ମୋ ଭିତରେ ଯେଉଁ ଭଲ ପାଇବା ରହିଛି ବା ଆପଣମାନଙ୍କର ଯେଉଁ ସପୋର୍ଟ ଆଶୀର୍ବାଦ ରହିଛି, ସେସବୁର କ'ଣ କିଛି ମୂଲ୍ୟ ନାହିଁ? ଆଉ କାହା ପାଇଁ ହୁଏତ ସେସବୁ କିଛି ମୂଲ୍ୟ ହେଇନଥାଇପାରେ, ଭାଇ ମୋ ପାଇଁ ବହୁତ ବହୁତ ମୂଲ୍ୟବାନ ସେସବୁ। ସେଇଥିପାଇଁ ମୋର ଯେଉଁ ଚେଷ୍ଟା ରହିବ, ଯେଉଁ ପ୍ରୟାସ ରହିବ ଆପଣମାନଙ୍କ ପାଇଁ ସଠିକ୍ ଜିନିଷ ପହଞ୍ଚାଇବା। ଯେଉଁ ସବୁ ଖାଦ୍ୟ ଆପଣମାନେ ଖାଉଛନ୍ତି, ସେସବୁ ଖାଦ୍ୟରୁ ଯଦି ଆପଣମାନେ କିଛି ନା କିଛି ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ, ତ ତାହେଲେ ସେ ଖାଦ୍ୟ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କ'ଣ କ'ଣ ସବୁ ସେଥିରେ ଡିମେରିଟ୍ସ ମେରିଟ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ ପୁରୀ ଡିଟେଲ୍ସ କହିବି। ତାପରେ ଆପଣମାନେ ସିଲେକ୍ଟ କରିବେ ସେସବୁକୁ ଆପଣ ଖାଇବେ ୟା ପିଇବେ ୟା ପକିବେ ୟା ତ ଦୂରେଇ ରହିବେ, ଆପଣଙ୍କ ଉପରେ ନିର୍ଭର କରେ। ତ ରିଫାଇନ୍ ତେଲ ବିଷୟରେ ଆମେ ଜାଣିବୁ। ରିଫାଇନ୍ ମିନ୍ସ ତାକୁ ଯେଉଁ ରିଫାଇନ୍ କରାହେଉଛି, ମାନେ ଛାଣିକି ଯେଉଁ ତିଆରି କରାହେଉଛି। ତ ଯେଉଁ ତେଲ ଆପଣଙ୍କୁ ଯେଉଁ ହେଉଛି, ଯେଉଁ ନ୍ୟାଚୁରାଲ୍ ତେଲ, ଏଥିରୁ ଆପଣ ବୁଝିପାରୁଛନ୍ତି ଯେଉଁ ନ୍ୟାଚୁରାଲ୍ ତେଲକୁ ରିଫାଇନ୍ କରିଦିଆହେଉଛି। ତ ସେ ରିଫାଇନ୍ କଲେ ଆପଣ କ'ଣ, ଯଦି ରିଫାଇନ୍ କେବଳ କରାଯାଏ, ମିନିମମ୍ 6ରୁ 7ଟି କେମିକାଲ ଲାଗିଥାଏ ତାକୁ ରିଫାଇନ୍ କରିବା ପାଇଁ। ଯେଉଁଟା ଡବଲ୍ ରିଫାଇନ୍ ତେଲ ଅଛି, ତାକୁ ମିନିମମ୍ 12ରୁ 13ଟି କେମିକାଲ ଲାଗିଥାଏ ତାକୁ ରିଫାଇନ୍ କରିବା ପାଇଁ। ଆପଣମାନେ ଭାବୁଥିବେ ଯେଉଁ କେମିକାଲ ସବୁ ଅର୍ଗାନିକ୍, ଇନ୍ଅର୍ଗାନିକ୍, ଇଏ ଯେଉଁ ସବୁ କେମିକାଲ ୟୁଜ୍ ହେଉଛି, ଇଏ କେବଳ ହିଁ ମଣିଷମାନେ ତିଆରି କରିଛନ୍ତି। ତ ମଣିଷମାନେ ତିଆରି କରିଛନ୍ତି ମିନ୍ସ ଆପଣମାନେ ବୁଝିପାରୁଥିବେ ଇଏ ଇନ୍ଅର୍ଗାନିକ୍। ଭଗବାନଙ୍କ ଦ୍ୱାରା ଯେଉଁଟା କେମିକାଲ ତିଆରି ହେଇଥିବ ବା ଯେଉଁ କେମିକାଲ ପ୍ରୋସେସ୍, ସିଏ ହେଉଛି ଅର୍ଗାନିକ୍। ଇଏ ସବୁ ରିଫାଇନ୍ ହେଲା ପରେ କ'ଣ କ'ଣ ସବୁ ଏଥିରେ ଲସ୍ ହେଇଥାଏ, ସେ ବିଷୟରେ ମୁଁ କହିବାକୁ ଚାହିଁବି। ଏସବୁ ବିଷୟରେ ପୁରା ପ୍ରାକ୍ଟିକାଲ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେ ପ୍ରୋସେସ୍ କହିବି। ଆପଣଙ୍କ ଏରିଆରେ ଯେଉଁ ତେଲ ବାହାର କରିବା ଏମିତି କୌଣସି ମେସିନ୍ ଥାଏ, ଯେଉଁ ପୂର୍ବରୁ ଯେଉଁ ଆମେ ହାତରେ ସବୁ ଚକି ମାଧ୍ୟମରେ ୟା ତ ବଳଦ ମାଧ୍ୟମରେ ତେଲ ବାହାର କରୁଥିଲୁ, ଆଜି ଯଦି ସେସବୁ ଅଛି ସେଥିରୁ ତେଲ ବାହାର କରନ୍ତି, ଯେଉଁ ମେସିନ୍ ରହିଛି ମେସିନ୍ରୁ ତେଲ ବାହାର କରି ଆଣନ୍ତୁ। ତେଲ ବାହାର କରି ଆଣିଲା ପରେ ଆପଣ ଦେଖିବେ, ନାକ ପାଖକୁ ନିଅନ୍ତୁ, ଗୋଟେ ବାସ ବା ସ୍ମେଲ୍ ଆସିବ। ତାପରେ ସେ ତେଲକୁ ହାତରେ ନିଅନ୍ତୁ, ଟିକେ ଚିପଚିପା ଟାଇପ୍ରେ ହେବ। ଏତେ ସବୁ ଦେଖିପାରିବେ ଯଦି ଆପଣ କରନ୍ତି ପ୍ରାକ୍ଟିକାଲ। ଏବେ ଆମେ ଆଲୋଚନା କରୁ ଯେଉଁ ରିଫାଇନ୍ ତେଲ ଆପଣ ମାର୍କେଟରୁ ଆଣୁଛନ୍ତି ତାକୁ ଦେଖନ୍ତୁ। ତାକୁ ଯେତେବେଳେ ଦେଖିବେ, ଆପଣଙ୍କର ମୁହଁ ପାଖକୁ ନିଅନ୍ତୁ, କୌଣସି ସ୍ମେଲ୍ ନଥିବ, କୌଣସି ବାସ ନଥିବ। ତାପରେ ହାତରେ ନିଅନ୍ତୁ, ମାନେ ପାଣି ଭଳିଆ ଥିବ। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏଇ ଯେଉଁ ତେଲର ଯେଉଁ ଗୁଣ ଦୁଇଟା ଧାରଣ କରିବା କଥା, ସେସବୁ ଧାରଣ ନାହିଁ ରିଫାଇନ୍ ତେଲରେ, ମାନେ କିଛି ଗନ୍ଧ ନାହିଁ କି ଚିପଚିପା ନାହିଁ। ତ ଏସବୁ ପ୍ରୋବ୍ଲେମ୍ କ'ଣ ହୁଏ ବା ତାର ସେଇ ଯେଉଁ ଚିପଚିପା ଆଉ ଗନ୍ଧ ସେସବୁ କ'ଣ କଣ୍ଟେଣ୍ଟ ହେଇଥାଏ, ମାନେ କ'ଣ ସବୁ ତେଲର କମ୍ପୋଜିସନ୍ ରହିଥାଏ? ଯେଉଁ ସ୍ମେଲ୍ କରେ ସିଏ ହେଉଛି ତେଲର ପ୍ରୋଟିନ୍ କଣ୍ଟେଣ୍ଟ। ଦୁନିଆରେ ଯେତେ ସବୁ ଜିନିଷ ଅଛି, ସବୁଠୁ ବେଶୀ ପ୍ରୋଟିନ୍ ଥାଏ ଡାଲିରେ। ଡାଲି ପରେ ଯଦି କାହାର ପ୍ରୋଟିନ୍ ଥାଏ, ସିଏ ହେଉଛି ତେଲରେ। ଯେଉଁ ରିଫାଇନ୍ ତେଲ ଆପଣ ୟୁଜ୍ କରୁଛନ୍ତି, ସେଥିରେ ସେ ପ୍ରୋଟିନ୍ କଣ୍ଟେଣ୍ଟକୁ ବାହାର କରିଦିଆଯାଉଛି। ତାପରେ ଯେଉଁ ଚିପଚିପା ଯେଟା ଲାଗେ ବା ଅଠାଳିଆ ଅଠାଳିଆ ଯେଉଁଟା ଲାଗେ, ସେଥିରେ କ'ଣ ଥାଏ? ଫ୍ୟାଟି ଏସିଡ୍ କଣ୍ଟେଣ୍ଟ ଥାଏ। ଏ ଯେଉଁ ପ୍ରୋଟିନ୍ କଣ୍ଟେଣ୍ଟ ଆଉ ଫ୍ୟାଟି ଏସିଡ୍ କଣ୍ଟେଣ୍ଟ, ଇଏ ଆପଣଙ୍କ ଶରୀରରେ କ'ଣ କରିଥାଏ? ଆପଣଙ୍କ ଶରୀରରେ ଯେଉଁ HDLକୁ ବଢ଼େଇଥାଏ। ଆପଣମାନେ ଜାଣିଥିବେ, ଯେତେବେଳେ ଲିପିଡ଼ ପ୍ରୋଫାଇଲ୍ ଟେଷ୍ଟ କରନ୍ତି, ସେଥିରେ LDL, VLDL, HDL, triglyceride ଏମିତି ଯେତେ ସବୁ ଥାଏ, ସେଥିରେ ଯେଉଁ HDL ହେଉଛି ଗୁଡ୍ କୋଲେଷ୍ଟ୍ରଲ୍। ଏ ଯେତେ ସବୁ କହିଲି ଏସବୁ କୋଲେଷ୍ଟ୍ରଲ୍, ଏଥିରେ ହେଉଛି HDL good cholesterol. Good cholesterol ଆପଣଙ୍କ ଶରୀରରେ ତିଆରି ହୁଏ। କିଏ ତିଆରି କରେ? ଲିଭର ତିଆରି କରେ। କିନ୍ତୁ ଲିଭର ସେତିକି ବେଳେ ତିଆରି କରିବ ଯଦି ଆପଣମାନେ ଶୁଦ୍ଧ ତେଲ ଖାଉଥିବେ, ମାନେ ପିଓର ତେଲ ଯଦି ଆପଣ ଖାଉଥିବେ। ଯଦି ରିଫାଇନ୍ ତେଲ ଆପଣ ଖାଉଥାନ୍ତି, ତ ସେଥିରେ ଆପଣଙ୍କର ପ୍ରୋଟିନ୍ କଣ୍ଟେଣ୍ଟ ବି ନାହିଁ, ଫ୍ୟାଟି ଏସିଡ୍ର କଣ୍ଟେଣ୍ଟ ନାହିଁ, ତ ତାହେଲେ ଆପଣଙ୍କର HDL ତିଆରି ହେବନି। ଆଉ ଯେତେବେଳେ HDL ତିଆରି ହେବନି ଆପଣଙ୍କ ଶରୀରରେ ପ୍ରପର୍, ତ କେଉଁ କେଉଁ ରୋଗରେ ଆପଣ ଆକ୍ରାନ୍ତ ହେଇଥାନ୍ତି ସେ ବିଷୟରେ ମୁଁ କହି ରଖିବି। ଯେତେ ବି ଆପଣଙ୍କର ଶରୀରର ଯନ୍ତ୍ରଣା, ବିନ୍ଧା ଛେଞ୍ଚା, ଯେତେ ପ୍ରକାର ବାତ, ଏ ରୋଗରେ ଆପଣ ଆକ୍ରାନ୍ତ ହେଇଥାନ୍ତି। ତା ସହିତ ଆପଣ ହାର୍ଟ ବ୍ଲକେଜ୍, ହାର୍ଟ ଫେଲିୟର, ହାର୍ଟରେ ଯେକୌଣସି ରୋଗରେ ଆପଣ ଆକ୍ରାନ୍ତ ହେଇଥାନ୍ତି। ତାପରେ ଆପଣଙ୍କ brain stroke, brain tumour, brain cancer, ଏମିତି ଆପଣଙ୍କ ବ୍ରେନ୍ ରୋଗରେ ବି ଆପଣ ଆକ୍ରାନ୍ତ ହେଇଥାନ୍ତି। ତ ଏସବୁ କେଉଁ ଯୋଗୁଁ ହେଇଥାନ୍ତି ନା କେବଳ ହିଁ କେବଳ ରିଫାଇନ୍ ତେଲ ଖାଇବା ଦ୍ୱାରା। କାହିଁକିନା ଦର୍ଶକ ବନ୍ଧୁ, ଆପଣଙ୍କୁ HDL ସେତିକି ବେଳେ କ୍ରିଏଟ୍ ହେବ ଯଦି ଆପଣ ଡେଲି ୱାକିଂ କରନ୍ତି, ତେବେ ବି ଆପଣଙ୍କ HDL create ହେବ। କିନ୍ତୁ ତା ସହିତ ସବୁଠୁ ଯେଉଁ ମେନ୍ ଜିନିଷ ହେଉଛି ତେଲ। ତେଲ ଯଦି ଆପଣ ରିଫାଇନ୍ ତେଲ ଖାଆନ୍ତି ବା ବିଭିନ୍ନ ପ୍ରକାର ବିଶୁଦ୍ଧ ତେଲ, ଯେଉଁଟାକି ପୁରା କଚଡ଼ା ସବୁ ସେଥିରେ ଥାଏ, ମାନେ ସବୁ ଛାଣିକି ଫିଲ୍ଟର କଲା ପରେ ଯେଉଁ ତେଲ ସବୁ ଆପଣ ଖାଆନ୍ତି, ତ ସେ ତେଲ ଖାଇଲେ ଆପଣଙ୍କର HDL କେବେ ବି କ୍ରିଏଟ୍ ହେବନି, ଯାହାଦ୍ୱାରା କି ଏମିତି ବଡ଼ ବଡ଼ ରୋଗଠୁ ଆରମ୍ଭ କରି ଆଉ ଛୋଟ ଛୋଟ ରୋଗରେ ବି ଆପଣ ଆକ୍ରାନ୍ତ ହୋଇପାରନ୍ତି। ସୋ ଦର୍ଶକ ବନ୍ଧୁ, ମୋ କହିବା କଥା ହେଉଛି, ମୋ କଥାରେ ଆପଣ ଅନ୍ଧ ଭଳି ବିଶ୍ୱାସ କରନ୍ତୁନି। ମୁଁ ଯାହା କହିଲି ଯେ ସେଇଟା ସତ, ସେଭଳି ବି ଆପଣ ବିଶ୍ୱାସ କରନ୍ତୁନି। ତ ମୋ କଥାରେ ଆପଣ ଭାସି ଯାଆନ୍ତୁନି। ମୁଁ ଯେଉଁ ସବୁ କଥା କହିଲି ତାକୁ ଆପଣ ଏକ୍ସପେରିମେଣ୍ଟ କରନ୍ତୁ, ତାକୁ ଟ୍ରାଏ କରନ୍ତୁ, ୟା ତ କେହି ଯଦି ଏମିତି ଏକ୍ସପର୍ଟ ଅଛନ୍ତି ତା ସହିତ ଆପଣ ଯୋଗାଯୋଗ କରନ୍ତୁ। କିନ୍ତୁ ସେଇମାନଙ୍କଠୁ ଦୂରେଇ ରୁହନ୍ତୁ ଯେଉଁମାନେ ତେଲର ଆଡ଼ଭର୍ଟାଇଜ୍ କରୁଛନ୍ତି, ଯେଉଁମାନେ ତେଲର ଆଡ଼୍ ଦେଉଛନ୍ତି, ଯେଉଁମାନେ ଆପଣଙ୍କ ପାଖରେ ତେଲର ଆଡ଼ଭର୍ଟାଇଜ୍ କରୁଛନ୍ତି। ଏଥିରେ ବହୁତ ସାରା ଡକ୍ଟର ବି ସାମିଲ ଅଛନ୍ତି। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି ସେଇମାନଙ୍କଠୁ ତ ଆପଣ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ସେମାନେ ଭୁଲ ରାସ୍ତା ଦେଖେଇବେ, ଭୁଲ ପ୍ରୋସେସ୍ କହିବେ। ତାଙ୍କର କିଛି ବି ପରୱା ନାହିଁ, କିଛି ବି ଫରକ ପଡ଼ିବାର ନାହିଁ, ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ୟା ନା ରହୁ। ଆଉ ଗୋଟେ ରିଏଲ୍ ଫ୍ୟାକ୍ଟ ମୁଁ ଆପଣଙ୍କୁ କହିବାକୁ ଚାହିଁବି। ଦେଖନ୍ତୁ, ଆଜିଠୁ ଯଦି 40 ବର୍ଷ ତଳକୁ ଯାଆନ୍ତୁ, 30-40 ବର୍ଷ ତଳକୁ ଯାଆନ୍ତୁ, ସେତେବେଳେ ଦେଖନ୍ତୁ ହାର୍ଟରେ କେତେ ଜଣ ଆଟାକ୍ ହେଉଥିଲେ, ବ୍ରେନ୍ ରୋଗରେ କେତେ ଜଣ ଆକ୍ରାନ୍ତ ଥିଲେ, ଆଉ ସବୁ ବାତ ରୋଗରେ କେତେ ଜଣ ଆକ୍ରାନ୍ତ ଥିଲେ। ଆଉ ଆଜିର ଡେଟ୍ରେ ଦେଖନ୍ତୁ କମନ୍ ହେଇସାରିଲାନି, ବାତ ରୋଗ, ହାର୍ଟ ରୋଗ, ବ୍ରେନ୍ ରୋଗ ସବୁ କମନ୍ ହେଇସାରିଲାନି, କେବଳ ହିଁ କେବଳ ଆଜିର ଡେଟ୍ରେ ଯେଉଁ ଆପଣଙ୍କର ଖାନପାନ। ମୁଁ ତ ଆଜି ଏ ଭିଡ଼ିଓରେ କେବଳ ରିଫାଇନ୍ ବିଷୟରେ କହିଲି, ଏମିତି ବହୁତ ସାରା ମୁଁ ଡାଏଟ୍ ଚାର୍ଟ ବିଷୟରେ ଭିଡ଼ିଓ ନେଇକି ଆସିବି। ତ ଏବେ ନିଷ୍ପତ୍ତି ଆପଣଙ୍କ ହାତରେ, ସେଇ ରିଫାଇନ୍ ତେଲ ଖାଇ ଆପଣ ଏସବୁ ରୋଗରେ ଆକ୍ରାନ୍ତ ହେବେ ୟା ତ ଶୁଦ୍ଧ ତେଲ ଆପଣ ଖାଇବେ। ତ ଏବେ ଆପଣମାନଙ୍କର ସିଧା ସିଧା ପ୍ରଶ୍ନ ମୋ ପାଇଁ ଯେ ତାହେଲେ ଶୁଦ୍ଧ ତେଲ କେମିତି ମିଳିବ? ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯେଉଁ ତେଲ ବାହାର କରିବା ମେସିନ୍ ଯଦି ଆପଣଙ୍କ ଏରିଆରେ ଥାଏ, ତ ସେ ମେସିନ୍ରୁ ଯାଇକି ଆପଣ ତେଲ ବାହାର କରିକି ଆଣନ୍ତୁ। ବାକି ଆପଣ କହିବେ ସେସବୁ ତ ପସିବୁଲ୍ ନାହିଁ। ସୋ ଦର୍ଶକ ବନ୍ଧୁ, ଏଇଥିପାଇଁ ପସିବୁଲ୍ ନାହିଁ ଯେ ଆପଣମାନଙ୍କର ଡିମାଣ୍ଡ ନାହିଁ। ଯଦି ଆପଣମାନଙ୍କର ଡିମାଣ୍ଡ ହେବ, ବାଧ୍ୟ ହେବେ ଲୋକ ସେସବୁ ମେସିନ୍ ଲଗାଇବା ପାଇଁ। ଆଜି ଆପଣଙ୍କ ମାନଙ୍କର ଡିମାଣ୍ଡ କ'ଣ? ସବୁ ରିଫାଇନ୍ ତେଲରେ ଡିମାଣ୍ଡ, ସବୁ ଏସବୁ ମାର୍କେଟ ତେଲରେ ଡିମାଣ୍ଡ, ସେଇଥିପାଇଁ ସେ ତେଲ ଆପଣଙ୍କ ପାଖରେ ଆଭେଲେବୁଲ୍। ଯେତେବେଳେ ଆପଣ ନିଷ୍ପତ୍ତି ନେବେ ଯେ ନା, ଏ ତେଲ ଆମେ ଖାଇବୁନି, ତ ତାହେଲେ କ'ଣ ହେବ? ସେସବୁ ତେଲ ମେସିନ୍ ହିଁ ଲାଗିବ। ତ ଏକା କଲେ ହେବନି। ଆପଣ ଯଦି ଏକା ଚାହୁଁଛନ୍ତି ଏ ପସିବୁଲ୍ ନୁହେଁ, ତ ଆପଣଙ୍କୁ ସମସ୍ତଙ୍କୁ କରିବା ପାଇଁ ପଡ଼ିବ। ଯଦି ଚାହୁଁଛନ୍ତି ସମସ୍ତଙ୍କ ପାଖରେ ମେସେଜ୍ ପହଞ୍ଚିବା ପାଇଁ ଆଉ ଆପଣମାନେ ସେଠୁ କେମିତି ଦୂରେଇ ରହିବେ, ତ କେବଳ ହିଁ କେବଳ ଗୋଟିଏ ରାସ୍ତା, ଏସବୁ ମେସେଜକୁ ଆପଣଙ୍କ କାହା ପାଖରେ ପହଞ୍ଚେଇବେ, ୟା ତ ଏ ଭିଡ଼ିଓକୁ କାହାକୁ ସେୟାର କରିପାରିବେ। ଏସବୁ ସେତିକି ବେଳେ କରନ୍ତୁ, ଏ ପ୍ରାକ୍ଟିକାଲ କଲା ପରେ ଯେତେବେଳେ ଆପଣଙ୍କୁ ଲାଗିବ ଯେ ହଁ, ଏସବୁ ସତ୍ୟାସତ୍ୟ ଅଛି ବା ଏସବୁ ସତ ଘଟଣା, ତ ସେତିକି ବେଳେ ଆପଣ କରନ୍ତୁ। ତା ପୂର୍ବରୁ କିଛି ବି କରିବା ଦରକାର ନାହିଁ। ତ ଏବେ ମୁଁ ଆପଣମାନଙ୍କୁ କହି ରଖିବି କେଉଁ ତେଲ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ସବୁଠୁ ବେଷ୍ଟ। ସୋରିଷ ତେଲ, ତିଳ ତେଲ, ବାଦାମ ତେଲ, ନଡ଼ିଆ ତେଲ, ଏ ଯେଉଁ ସବୁ ତେଲ ମୁଁ କହିଲି, ଏ ତେଲ ଆପଣଙ୍କ ପାଇଁ ସବୁଠୁ ବେଷ୍ଟ। ନଡ଼ିଆ ତେଲ ଶୁଣିଲା ପରେ ଆପଣ ଯଦି ଚମକି ଉଠୁଥିବେ, ଚମକି ଉଠିବା କିଛି ବି ଦରକାର ନାହିଁ। ଆପଣ କେରଳରେ ଯଦି ରହିଥାନ୍ତି ବା କେରଳରେ ଯେଉଁମାନେ ରୁହନ୍ତି ଆଉ କେରଳବାସୀ ସହିତ ଆପଣ ଯୋଗାଯୋଗ କରିପାରିବେ, ସେମାନେ ନଡ଼ିଆ ତେଲ ହିଁ ଖାଆନ୍ତି। କିନ୍ତୁ କେରଳ କ୍ଲାଇମେଟ୍ ନେଇକି ସେମାନେ ନଡ଼ିଆ ତେଲ ଖାଆନ୍ତି, କିନ୍ତୁ ଆପଣଙ୍କ କ୍ଲାଇମେଟ୍ ନେଇକି ଆପଣ ତିଳ ତେଲ ଖାଇପାରିବେ, ସୋରିଷ ତେଲ ଖାଇପାରିବେ, ତ ବାଦାମ ତେଲ ଖାଇପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଇଏ ଯେଉଁ ସବୁ ତେଲ କଥା କହିଲି ମାର୍କେଟରୁ ନାହିଁ, ଆପଣ ନିଜେ ତିଆରି କରିକି ଆଣିବେ। ମିନ୍ସ ଆପଣ କୌଣସି ଘଣାରୁ ହେଉ, କୌଣସି ମେସିନ୍ରୁ ତେଲ ବାହାର କରିକି ଆଣିକି ଆପଣ ଖାଇବେ। ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ତେଲ ବାହାର କରିବା ମେସିନ୍ ବହୁତ ବି କଷ୍ଟଲି ନୁହେଁ। ଯଦି ଆପଣ ବି ଘରେ ଲଗେଇ ପାରିବେ, ଆପଣ ଘରେ ବି ସେକୁ ଲଗେଇ ପାରିବେ। ମିନିମମ୍ ଷ୍ଟାର୍ଟିଂ ଯେଉଁ 5,000ରୁ 15, 20, 30,000, ଆପଣଙ୍କ ଏରିଆରେ ବି ଆପଣ ଲଗେଇ ପାରିବେ, ଆପଣ ଘରେ ବି ଆପଣ ଲଗେଇ ପାରିବେ, ଯଦି ଆପଣ ଚାହୁଁଛନ୍ତି ସୁସ୍ଥ ସବଳ ରହିବା ପାଇଁ। ନଚେତ ଦର୍ଶକ ବନ୍ଧୁ, ଥରେ ବ୍ରେନ୍ ରୋଗରେ ଆକ୍ରାନ୍ତ ହୁଅନ୍ତି ୟା ତ ହାର୍ଟ ରୋଗରେ ଆକ୍ରାନ୍ତ ହୁଅନ୍ତି ୟା ତ ବାତ ରୋଗରେ ଆକ୍ରାନ୍ତ ହୁଅନ୍ତି, ଯଦି ଆପଣ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, କେତେ ପଇସା ଖର୍ଚ୍ଚ ହୁଏ ଆପଣ ଜାଣିଥିବେ, ତା ସଙ୍ଗେ ସଙ୍ଗେ କେତେ ଟେନସନ୍ ବି ହୁଏ ଆପଣଙ୍କ ପାଖରେ, ସେ କଥା ବି ଆପଣ ଜାଣିଥିବେ। ତ ଆପଣମାନେ ସିଲେକ୍ଟ କରନ୍ତୁ କେଉଁ କେଉଁ କାମ ଆପଣ କରିବେ, ଡେଲି ଡକ୍ଟରଙ୍କ ପାଖକୁ ଯାଇ ପଇସା ଖର୍ଚ୍ଚ କରିବେ ନା ଏଇ ଯେଉଁ ପ୍ରୋସେସ୍ କହିଲି ସେ ପ୍ରୋସେସ୍ କରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ ସାବଧାନ ରିଫାଇନ୍ ତେଲରୁ। ତ ମୁଁ ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ଭଲ ନ ଲାଗିଥିଲେ ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି ଆଉ ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।